ନମସ୍କାର ଓଡ଼ିଶାବାସୀ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଆସ ଶିଖିବାକୁ। ଭିଡ଼ିଓ ଅପଲୋଡ଼ କରିପାରିନଥିଲି କାହିଁକିନା ମୁଁ ଗାଁକୁ ଯାଇଥିଲି। ଗାଁରେ ଗୋଟେ କାମ ଥିଲା ତ ଯାଇଥିଲି ଗାଁକୁ, ଆଉ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆଜି ଗୋଟେ ଜିନିଷ ଦେଖେଇବି, ମାନେ କ୍ୟାନ୍ସର ହେବା ପରେ ମୁଁ କେମିତି ହେଇଯାଇଛି ଆଉ ତା ପୂର୍ବରୁ ମୁଁ କେମିତି ଥିଲି, ମାନେ ଆକାଶ ପାତାଳର ଫରକ ଆପଣ ଦେଖିପାରିବେ ଏ ଭିଡ଼ିଓରେ। ମାନେ ପ୍ରଥମ ମୁଁ କହିବାକୁ ଚାହିଁବି କି ଯେତେବେଳେ ମୋତେ କିମୋଥେରାପି ଦିଆହେଲା, କିମୋଥେରାପି ପ୍ରଥମ କିମୋଥେରାପି ଯେତେବେଳେ ମୋର ଚାଲିଲା, ମୁଁ ଭାବିଥିଲି ଗୋଟିଏ କିମୋଥେରାପି, ଦ୍ୱିତୀୟ କିମୋଥେରାପି ବେଳକୁ ମୋର ଚୂଳ ବାହାରିଯିବ ବୋଲିକି ମୁଁ ମାଇଣ୍ଡ ସେଟ୍ କରିଦେଇଥିଲି, ହଁ ପଳେଇବ ଗୋଟେ ଜାଣିଥିଲି। କିନ୍ତୁ ପ୍ରଥମ କିମୋଥେରାପି ପରେ ହିଁ ମୋ ଚୂଳ ଯିବା ଆରମ୍ଭ ହେଇଯାଇଥିଲା। ମାନେ ହାତ ଏମିତି ଲଗେଇଲେ ମାନେ ଚୂଳ ସବୁ ହାତରେ ବାହାରି ଆସୁଥିଲା। ଆଉ ସମସ୍ତେ ଜାଣିଛନ୍ତି, ଯେଉଁମାନେ ମୋତେ ଦେଖିଛନ୍ତି, ମାନେ ମୋ ସହିତ ବଢ଼ିଛନ୍ତି, ସେମାନେ ଜାଣିଛନ୍ତି ମୋର କେତେ ଚୂଳ ଥିଲା। ମାନେ ହାତ ଲଗେଇଲେ ଚୂଳ ଏମିତି ବାହାରି ଆସୁଥିଲା। ମାନେ ମୋ ପାଖରେ ବୋଉ ଥିଲା, ଯେଉଁ ଯେବେ ମୁଁ ନିଜେ ମୋ ଘରେ ବସିଥିଲି, ମାନେ ହାତରୁ ଚୂଳ ବାହାରିବା ଆରମ୍ଭ ହେଇଗଲା। ମୋର ଟିକେ କ୍ୟୁରିୟସ୍ ବଢ଼ିଗଲା କି ସତରେ କ'ଣ ବାହାରୁଛି ଚୂଳ ଏମିତି କରିକିରି। ମୁଁ ତାକୁ କୁଣ୍ଡେଇବା ଆରମ୍ଭ କରିଦେଲି। ମୁଁ କହିଲି ଏତିକି କୁଣ୍ଡେଇ ଦେଲେ ଏତିକି ବାହାରିଯିବ, ଆଉ ତାପରେ ରହିଯିବ କିଛି। ତ କଣ୍ଟିନ୍ୟୁସ୍ ମାନେ ବାହାରି ଚାଲିଥିଲା ବହୁତ ଚୂଳ, ମାନେ ସବୁ ଚୂଳ ଗୋଟେ ଦିନରେ ପ୍ରାୟ ମୋର 90% ଚୂଳ ଗୋଟେ ଦିନରେ ହିଁ ବାହାରି ପଳେଇ ଯାଇଥିଲା। ସେଦିନ ବୋଉ ବହୁତ କାନ୍ଦିଥିଲା। ମୁଁ ବୋଉକୁ ବୁଝେଇଥିଲି, କାନ୍ଦେନା, ପୁଣି ଥରେ ଠିକ୍ ହେଇଯିବି, ବ୍ୟସ୍ତ ହନା। ସିଏ ତା ଝିଅର ଦୁଃଖଟାକୁ ଦେଖିପାରୁନଥିଲା, ତା ଝିଅ, ତେଣୁ ବୋଉ ବହୁତ ମନ ଦୁଃଖ କରୁଥିଲା। ଏଇଠି ଦେଖିବେ ସେ ଫଟୋଟି, ମୋର ପୂର୍ବର ଚୂଳ କେମିତି ଥିଲା ଆଉ ତା ପରର କେମିତି, ମୋର ଚୂଳ ବାହାରିଗଲା ପରେ କେମିତି ଦେଖାହେଉଛି। ଏଇଟା ଥିଲା ଚୂଳର ଫଟୋ। ତାପରେ କିଛି କିମୋ ନେଇ ସାରିଲା ପରେ ଧୀରେ ଧୀରେ ମୋର ନଖ ଗୁଡ଼ା ସବୁ କଳା ପଡ଼ିବା ଆରମ୍ଭ ହେଇଗଲା। ଗୋଡ଼ ନଖ, ହାତ ନଖ ସବୁ ଯାକ କଳା ହେବା ଆରମ୍ଭ ହେଇଗଲା। ମାନେ ପ୍ରଥମ ଷ୍ଟାର୍ଟିଂରୁ ହିଁ ଯେମିତି ଟିକେ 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 କଳା ଆରମ୍ଭ ହେଇଗଲା, ନଖ ଗୁଡ଼ାକ ଆରମ୍ଭ ହେଇକିରି ନଖ ପୁରା କଳା ହେଇଗଲା, ଏକଦମ କଳା, ଯେମିତି କଳା ନେଲ୍ ପଲିସ୍ ଲଗେଇଥିଲା ଭଳିଆ କଳା ହେଇଗଲା। ମାନେ ସେଗୁଡ଼ା ସବୁ ମୁଁ ଆକ୍ଚୁଆଲି ଭିଡ଼ିଓ କରିବାର କେବେ ପ୍ଲାନ୍ ନଥିଲା ନା, କେବଳ ଆମେ ଫଟୋ ଉଠାଉଥିଲୁ କି ହଁ ଟିକେ ରଖିଥାଉ ଗୋଟେ ଫଟୋ ଦେଖିବା ପଛରେ ବୋଲିକିରି। ତ ଇଏ ଗୋଟେ ଗୋଟେ ଫଟୋ ମୁଁ ରଖିଛି, ସେ ଫଟୋଟା ଏବେ ମୁଁ ଦେଖେଇବି। ସେ ନଖର କେମିତି ଦେଖିବେ, ସେ ନଖଟା କେମିତି ଦିଶୁଛି, ମାନେ ପୁରା କଳା ପଡ଼ିଯାଇଛି ଦୁଇଟା ହାତର ନଖ ଆଉ ଗୋଡ଼ ବି, ଗୋଡ଼ ନଖର ବି ସବୁ କଳା ପଡ଼ିଯାଇଥିଲା। ଆଉ ତାପରେ ସ୍କିନ୍ ପ୍ରୋବ୍ଲେମ୍, ମାନେ ସ୍କିନ୍ କେତେ ଡ୍ରାଇ ହେଇଯାଇଥିଲା, ପୁରା ଡ୍ରାଇ ହେଇଯାଇଥିଲା ସ୍କିନ୍। ମାନେ ଭାବିଲେ ବି ଦେଖିଲେ ମାନେ ସେଇଟା ଗୋଟେ କେମିତି ଯେମିତିକି ଗୋଟେ ମାନେ ବିଲରେ କାମ କରିକିରି ଜଣେ ଆସିଲେ ଯେମିତି ଦେଖାଯାଏ ସେମିତି ହେଇଯାଇଥିଲା ମୋର। ଗୋଡ଼ ସେମିତି ହେଇଯାଇଥିଲା, ହାତ ସେମିତି ହେଇଯାଇଥିଲା। ଆଉ ସେତେବେଳେ କେମିକାଲ୍ସ ମାନେ କିଛି ତୁମେ ବଡ଼ି ଲୋସନ୍ ଲଗେଇ ପାରିବନି କି କିଛି ଆପ୍ଲାଏ କରିପାରିବନି ଶରୀରରେ, ତେଣୁ ମୁଁ କିଛି ଲଗେଇ ବି ପାରୁନଥିଲି, ସେମିତି ରହୁଥିଲି। ଡକ୍ଟର ଯାହା ମୋତେ ଆଡ଼ଭାଇସ୍ କରୁଥିଲେ ମୁଁ ସେଇଟାକୁ ଫଲୋ କରିକିରି ଚାଲିଥିଲି। ଆଉ ଗୋଟେ ସବୁଠୁ ଦୁଃଖଦ କଥା ହେଉଛି ଯେ ପୂର୍ବ ବର୍ଷ ସାବିତ୍ରୀ ବ୍ରତର ବୋଧେ ସାବିତ୍ରୀ ବ୍ରତ ପଡ଼ିଥିଲା 8 କି 6 ଗୋଟେ କ'ଣ ଏମିତି, ମୋର ମନେ ପଡ଼ୁନି ଠିକ୍ରେ, ଡେଟ୍ଟା ମନେ ପଡ଼ୁନି, ଜୁନ୍ ମାସରେ। ତାର ଫଟୋଟା ମୁଁ ଗୋଟେ ଦେଖେଇବି। ମୁଁ ମାନେ କରିଥିଲି ଯେଉଁ ଫଟୋ ଉଠେଇଥିଲି, ମନ୍ଦିର ଯାଇଥିଲି, ଜଗନ୍ନାଥ ମନ୍ଦିର, ଏଠି ଆମେ ପୂଜା କରିକି ଆସିଥିଲୁ। ସାବିତ୍ରୀ ବ୍ରତର କିଛି ଦିନ ପରେ ପରେ ମୋର କ୍ୟାନ୍ସର ଡିଟେକ୍ଟ ହେଲା। ଆଉ ମାନେ ଗୋଟିଏ ବର୍ଷ ହେଇଯିବ। ଆଉ ଆପଣମାନେ ଦେଖିପାରିବେ ମୋ ଅବସ୍ଥା ଏବେ କେମିତି ଅଛି।
ତ ସିଏ ଅବସ୍ଥା ଆଉ ଏ ଅବସ୍ଥା ଭିତରେ ବହୁତ ଫରକ। ତ କ୍ୟାନ୍ସର ମୁଁ କାହିଁକି କହୁଛି ଏଇ କଥା ଗୁଡ଼ାକ, ମାନେ ଏଇଟାକୁ ଟିକେ ଆକ୍ସେପ୍ଟ କରିନେଇଗଲେ ଯେଉଁମାନେ ଅଛନ୍ତି, ପେସେଣ୍ଟ ମାନେ ଅଛନ୍ତି, ସେମାନେ ଆକ୍ସେପ୍ଟ କରିନେଇଗଲେ କି ହଁ, ଏଇ ଭିତରେ ଦେଇକି ଆମକୁ ବି ଗତି କରିବାକୁ ପଡ଼ିବ। ମୁଁ ଭାବୁଛି ଟିକେ ଜୀବନଟା ଟିକେ ମାନେ ସରଳ ହେଇଯିବ। ଏ ଭିଡ଼ିଓ ବନେଇବାର ଏଇଟା କାରଣ ଥିଲା, କାହିଁକିନା ଭାବିବେନି କେବେ କି ମୁଁ ଦେଖେଇଛି, ମାନେ ଫଟୋ ଦେଖାଉଛି କି ମୋତେ କିଏ ଦେଖିନାହାନ୍ତି, ସେମିତି କିଛି ନାହିଁ। ତ ବନେଇଲି ଟିକେ, ବହୁତ ଦୁଃଖ ଲାଗୁଛି, କାହିଁକିନା ଏବେ ସାବିତ୍ରୀ ବ୍ରତ ଆସୁଛି ଆଗକୁ। ତ ସିଏ ପୁରା ମନେ ପଡ଼ିଗଲା ସେ ଜିନିଷ ଗୁଡ଼ାକ ସବୁ। ମୁଁ କହିଲି ଆଗେ ଏଇଟା ପକେଇବା, ଏ ଭିଡ଼ିଓଟା କରିବା ଟିକେ। ଦୁଃଖ ତ ନିଶ୍ଚିତ ଲାଗିଲା, କାହିଁକିନା ଏଥର ମନ ବି ନାହିଁ। ମନ ଅଛି ଶାଢ଼ୀ ପିନ୍ଧିବା ପାଇଁ, କିନ୍ତୁ ଶାଢ଼ୀ ପିନ୍ଧି ପାରୁନି। ମନ ଅଛି ପୂଜା କରିବା ପାଇଁ, ପୂଜା କରିପାରୁନି। ଉପାସ ବି ରହିପାରିବିନି। ତ ଏସବୁ ଭିତରେ ବହୁତ ଦୁଃଖ ଲାଗିଲା, ତେଣୁ ଏ ଭିଡ଼ିଓଟା ବନେଇଲି। ସମସ୍ତଙ୍କୁ ହାତ ଯୋଡ଼ିକି ଗୋଟେ ନିବେଦନ କରୁଛି, ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ଆଉ କମେଣ୍ଟ ବି କରନ୍ତୁ, ଆଉ ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ତାକି ଆଉ ଗୋଟେ ଭିଡ଼ିଓ ନୋଟିଫିକେସନ୍ ଯାଇକି ପହଞ୍ଚି ପାରିବ। ମୋତେ ଗୋଟେ କମେଣ୍ଟ କରନ୍ତୁ, ମାନେ କେମିତି ଲାଗୁଛି ଭିଡ଼ିଓ, ହଁ ସତରେ ଶିଖିପାରୁଛନ୍ତି କି ମୋତେ ମୁଁ ଜାଣିପାରୁନି, ମାନେ ମୋତେ ଆଉ କ'ଣ କରିବାକୁ ପଡ଼ିବ। ମୁଁ ଘର ଭିତରେ କେବଳ ବସିକିରି ଭିଡ଼ିଓ କରୁଛି। ମୁଁ ଯିବି ଆୱାରନେସ୍ କରିବା ପାଇଁ, ଆରମ୍ଭ ହେଇଯିବ ମୋର। ଏ ନେକ୍ସଟ ଭିଡ଼ିଓ ଆସିବ ଆୱାରନେସ୍ ଉପରେ। ଏ ଯେଉଁ ନେକ୍ସଟ ଭିଡ଼ିଓ, ମାନେ ଆଜିର ଯେଉଁ ଭିଡ଼ିଓ, ଆଉ ଗୋଟେ ଦିନ ପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି ଆୱାରନେସ୍ ଉପରେ ଚାଲିବ। ମୁଁ ଏଇଠି କରିବା ଆରମ୍ଭ କରିବି। ଆଉ ମୋତେ ଖାଲି ଜଣେଇବେ କି ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓ ପାଇଁ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।